ନମସ୍କାର, ରାଉରକେଲା ପୋଲିସ ଆପଣଙ୍କୁ ସ୍ୱାଗତ କରୁଛି। ରାଉରକେଲା ପୋଲିସ ଜିଲ୍ଲାର ଜନସାଧାରଣଙ୍କ ଥାନାରେ ଦେଇଥିବା ନିଜ ନିଜର ଏତଲା ବା ଏଫଆଇଆର୍ ଏବଂ ତା'ର କାର୍ଯ୍ୟକାରିତା ବିଷୟରେ ଜାଣିବା ଅଭିଯୋଗକାରୀଙ୍କ ଲଗ୍ଇନ୍ ପେଜ୍କୁ ଯାଇ ନିଜର।
ପୋଲିସ ସେବା କ୍ଷେତ୍ରରେ ନୂଆ ପଦକ୍ଷେପ। ଏଫଆଇଆର୍ ଷ୍ଟାଟସ୍ ଜାଣିବାକୁ ଆଉ ଥାନାକୁ ବାରମ୍ବାର ଦୌଡ଼ିବାକୁ ପଡ଼ିବନି। ଏଣିକି ଏଫଆଇଆର୍ ସମ୍ପର୍କରେ ଘରେ ବସି ଜାଣିପାରିବେ ଆବେଦନକାରୀ। ଏନେଇ ରାଉରକେଲା ଏସ୍ପି ଅଫିସରେ ଆଜି ବିଧିବଦ୍ଧ ଭାବେ ଉନ୍ମୋଚନ କରାଯାଇଛି ଅନୁସନ୍ଧାନ ପୋର୍ଟାଲ। ଏନ୍ଆଇଟି ଓ ରାଉରକେଲା ପୋଲିସର ମିଳିତ ପ୍ରୟାସରେ ଏହି ପୋର୍ଟାଲକୁ ଡେଭଲପ୍ କରାଯାଇଛି। ଏନ୍ଆଇଟିର ଏକ ଟିମ୍ 2 ମାସ ମଧ୍ୟରେ ଏହାକୁ ପ୍ରସ୍ତୁତ କରିଛନ୍ତି। ସାଧାରଣ ଲୋକଙ୍କ ପାଇଁ ସୁବିଧା ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ହୋଇଛି ପୋର୍ଟାଲ। ଆଗକୁ ଅଧିକରୁ ଅଧିକ ଫିଚର୍ସ ଆଣିବାକୁ କାମ କରାଯିବ ବୋଲି କହିଛନ୍ତି ରାଉରକେଲା ଏନ୍ଆଇଟିର ଟିମ୍ ଲିଡର।
ଆମେ ଭାବିଲେ ଯେ କେମିତି ଏଟାକୁ କରିଲେ କମନ୍ ଲୋକ ପାଇଁ ସୁବିଧା ବି ହେବ ଆଉ ସିକ୍ୟୁରିଟି ବି ରହିବ, ବୋଥ୍ the aspects. अभी तक भी बहुत सारे स्टेप्स प्लान्स है जो और कन्वीनियंट कर सकता है कॉमन पीपल के लिए। We will work on it. It is not the end, it is the beginning.
Normal ଆମର ରୁହେ ୱେବ୍ ପେଜ୍ରେ ୟୁଜର୍ ID, password ରହେ। ତ ଏଇଠି ଅଛି ୟୁଜର୍ ID ଅଛି, ୟୁଜର୍ ID ଯେଉଁ ଅଛି ଏଫଆଇଆର୍ ଆଇଡ଼ିଟା ରହିବ। ଆଉ ଯେଉଁ ପାସୱାର୍ଡ଼ଟା ରହୁଛି OTP ଥ୍ରୋରୁ ହିଁ ପାସୱାର୍ଡ଼, OTP ମାନେ ମୋବାଇଲ ଥ୍ରୋରୁ ହିଁ OTP ଦେଇକି ଯେଉଁ ଯିବେ ସେଇଟା ହିଁ ପାସୱାର୍ଡ଼।
ରାଉରକେଲା ପୋଲିସ ଜିଲ୍ଲାରେ ମୋଟ 23ଟି ଥାନାରେ ଏବେ ଅନୁସନ୍ଧାନ ପୋର୍ଟାଲ କାମ କରିବ। ଏନେଇ ସମସ୍ତ ଥାନାର କର୍ମଚାରୀ ଓ ଅଫିସରଙ୍କୁ ଦିଆଯାଇଛି ଟ୍ରେନିଂ। 2024 ଜୁଲାଇରୁ 2025 ଜାନୁଆରୀ ପର୍ଯ୍ୟନ୍ତ ହୋଇଥିବା ସମସ୍ତ ଏଫଆଇଆର୍ ତଥ୍ୟ ଏହି ପୋର୍ଟାଲରେ ରହିବ। ଜନସାଧାରଣ ନିଜ ମୋବାଇଲରେ ଓଟିପି ମାଧ୍ୟମରେ ନିଜ ମାମଲାର ଷ୍ଟାଟସ୍ ପାଇପାରିବେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି ପୋର୍ଟାଲରେ ଓଡ଼ିଆ ସମେତ ହିନ୍ଦୀ ଏବଂ ଇଂରାଜୀରେ ମଧ୍ୟ ତଥ୍ୟ ଉପଲବ୍ଧ ହେବ। ସମ୍ପୂର୍ଣ୍ଣ ଭାବେ ଏହି ପୋର୍ଟାଲ ସୁରକ୍ଷିତ ଏବଂ ସରକାରଙ୍କ ନିୟମକୁ ପାଳନ କରିବ।
ସବୁ ଆମ ଲୋକଙ୍କ ପାଇଁ ଯେଉଁ ଅସୁବିଧା ଆସୁଛି କି ସାର୍, ମୁଁ SHOଙ୍କର ଅଫିସରେ ଆସିଥିଲି, ଇନଭେଷ୍ଟିଗେଟିଂ ଅଫିସର ନାହିଁ ଥାନାରେ और ଇନଭେଷ୍ଟିଗେସନ କରା ସେ जो ଷ୍ଟାଟସ୍ କ'ଣ ଅଛି ସେ ଜିନିଷଟା ଆଇଡ଼ିଆ ହେଉନାହିଁ। ଏଥିପାଇଁ ଅନୁସନ୍ଧାନ it was named. It would be easier for ଆପଣଙ୍କର everyone to check their investigation କରା ଷ୍ଟେଜ୍ କୋଉ ଷ୍ଟେଜ୍ରେ ଅଛି।
इस खुशी के पीछे जो हमारा एक ही मकसद है, NIT Rourkela का सोशल रिस्पॉन्सिबिलिटी बनता है। ये पुलिस हमारा ऊपर भरोसा रखा है, तो हमने कहा कि हम निश्चित रूप से अनकंडीशनल हेल्प किसी टाइम में किसी रूप से हम देने के लिए तैयार है।
ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।